ସିରିୟଲରେ ଗୁଡାକ ହଉଛି, ସେଟା ସବୁ ଆଗରୁ ସବୁ ଭିଲିଆନ ପୁରୁଷ ହଉଥିଲେ, ବର୍ତ୍ତମାନ ଖାଲି ନାରୀ ଭିଲିଆନ। ଗୋଟେ ନାରୀ କେମିତି ଘର ଭାଙ୍ଗି ଦଉଛି? ଘରେ ବସି ରାମାୟଣ ପଢୁଛ? କାହା ଘରେ ଭାଗବତ ଟିକେ ପଢା ହଉଛି? ନାଇଁ, ସେ ଗ୍ରନ୍ଥ ମଧ୍ୟ କାହା ଘରେ ନଥିବ। ଯଦି ଘରେ ଭାଗବତ କି ଗୀତା କି ମାନସ ଗ୍ରନ୍ଥ ନାହିଁ, ସେଠାରେ ଶାନ୍ତି ଆସିବ କୁଆଡୁ? ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନୀର। ସ୍ନେହ କାହିଁ, ମମତା କାହିଁ? ଆମେ ସମସ୍ତେ ସ୍ୱାର୍ଥୀ, କେବଳ ସ୍ୱାର୍ଥରେ ଯାଉଛେ। ଯଦି ରାମ କଥା ଆପଣ ପଢିବେ, ତାହେଲେ ଦେଖିବେ ଆପଣଙ୍କ ମନ ଭିତରେ ସବୁ ଭ୍ରମ ଭାଙ୍ଗିଯିବ ଆଜି କଥା। ସେ କଥା କହୁଛନ୍ତି। କହିଲେ, ସ୍ୱାମୀ, ମତେ ଟିକେ କହ, ଏ ଯୋଶୀ ତାର ଅଧିକାର ନାହିଁ ସତ। ପ୍ରଥମ ସକାରଣ କହୁ ବଖାନି, ନିର୍ଗୁଣ ବ୍ରହ୍ମ ସଗୁଣ ବପୁଧାରୀ। ଏଇ ଭୁଲଟା କରିଥିଲି। ପ୍ରଭୁ ଆସୁଛନ୍ତି ସିଆଡେ କଣ ନା ସତ ସତ ଚାଲିଛି। ପ୍ରଭୁଙ୍କୁ ଆପଣ ଜାଣିଦେଲେ, ଆପଣ ନମସ୍କାରଟା କରିଦେଲେ, ମୁଁ ଜାଣିପାରିଲିନି ଯେ ସତ୍ସଙ୍ଗ କରିଲି। ମୁଁ କହିଲି, ତିନ ରୂପ ସୁପାହି, ତିନ ରୂପ ସୁପାହି କର ପର କରି ପର ନାମା କହି ସଚିଦାନନ୍ଦ ସଚିଦାନନ୍ଦ କହିକି ଆପଣ ପଳେଇଲେ ପରଧାମ। ମୁଁ ଜାଣିପାରିଲିନି। ପ୍ରଭୁଙ୍କୁ ପରୀକ୍ଷା କରେ, ଆଜି ସେ ଭୁଲ ଆଉ କରିବେ କାହିଁକିନା ମୋ ବାପା ଆଉ ଦକ୍ଷ ନୁହଁ। ମୋ ବାପା ହଉଛନ୍ତି ମୈନାକ, ତେଣୁ ତାଙ୍କରି ଝିଅ ଆଜି ଗୋଟେ ଭକ୍ତିଠୁ ଆରମ୍ଭ ହେଇଛି। ଆଜି ଭକ୍ତି ଜ୍ଞାନର ପରାକାଷ୍ଠା ଯାହା ପାଖରେ ରହିଛି, ମୁଁ ତାଙ୍କରି ଝିଅ। ଅସ୍ତି ଉତ୍ତର ଶାନ୍ତି ଦେବତାତ୍ମା ହିମାଳୟ ନାମ ମଗାଧିରାଜ, ଆଜି ତାଙ୍କର ଝିଅ ମୁଁ ହେଇଯାଇଛି। ମୋ ପାଖରେ ଆଉ ସେ ଦୁଃଖ କ୍ଷଣ ସେ ଆଉ ଭୁଲ ନାହିଁ। ପ୍ରଭୁ କାନ୍ଦିବାକୁ ଆରମ୍ଭ କଲେ। କହିଲା, ଆହା ଧନ୍ୟ। ଜାଣିଦେଲେ, କହିଲେ, ହେ ପାର୍ବତୀ, ସତରେ ମୁଁ ଜାଣୁଛି ତୁମେ ନିଛଳ ଭାବରେ କହୁଛ, ତମ ପାଖରେ ଛଳନା ନାହିଁ। ଆଜି ତୁମେ ଚିନ୍ତା କରିଛ ଟିକେ ଭଗବାନଙ୍କ କଥା ଶୁଣିବାକୁ। ବନ୍ଦନୁ ବାଲ ରୂପ ସୋଇ ରାମ, ସବ ବିଧି ସୁଲଭ ଜପ ସଚି ସୁନାମୁ ଶ୍ରୀରାମ। ମଙ୍ଗଳ ଭବନ ମଙ୍ଗଳ ହାରୀ, ଦ୍ରବହୁ ଦଶରଥ ମଜିର ବିହାରୀ। କରି ପ୍ରଣାମ ରାମ ହିଁ ତ୍ରିପୁରାରୀ, ହରସି ଖାସ ମୁଣ୍ଡିରା ଉଚାରି। ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନୋହି କୋଉ ଉପକାରୀ। ପୁରୁଷେ ରଘୁପତି କଥା ପ୍ରସଙ୍ଗା, ସକଳ ଲୋକ ପାବନି ଗଙ୍ଗା। ତୁମହି ରାମ ଚରଣ ଅନୁରାଗୀ, କିମେ ପ୍ରଶ୍ନ ଜଗତ ହିତ ଲାଗି। ରାମ କୃପା ତେ ପାର୍ବତୀ ସପନେ ହୁତ ଭ୍ରମ ନାହିଁ, ଶୋକ ମୋହ ସନ୍ଦେହ ଭ୍ରମ ମମ ବିଚାର କଛୁ ନାହିଁ। ସିୟାବର ରାମଚନ୍ଦ୍ର ଭଗବାନ କି। ଯେମିତି କହିଦେଇଛନ୍ତି, ଯେମିତି କାନରେ ପଡ଼ିଯାଇଛି ଭଗବାନ ରଘୁନାଥଙ୍କର କଥା କହନ୍ତୁ, ପାର୍ବତୀ କହିଦେଇଛନ୍ତି, ଆଖିରୁ ଖାଲି ଲୁହ ବୋହିଲା ଭଗବାନ। ସେଇ ବାଳରୁ ଭଗବାନ ହାତ ଯୋଡ଼ିଦେଲେ, କହିଲେ, ହେ ପ୍ରଭୁ, ହେ ରାମ, ହେ ବାଳରୂପୀ ରାମ, ବନ୍ଦୌ ବାଳ ରୂପ ସୋଇ ରାମ। ଏ ଜଗତର ଯେତେ ମଙ୍ଗଳ ସେ କରିବା ବାଲା, ମଙ୍ଗଳ ଭବନ ଅମଙ୍ଗଳ ହାରି। ସେ ହେଉଛନ୍ତି ମଙ୍ଗଳର ଭବନ, ଅମଙ୍ଗଳକୁ ନଷ୍ଟ କରିବା ବାଲା। କହିଲେ।
ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ହେ ଗିରିରାଜ କୁମାରୀ ପାର୍ବତୀ, ତୁମେ ଧନ୍ୟ ଧନ୍ୟ ଧନ୍ୟ। ତୁମ ଭଳିଆ ବଡ଼ ଉପକାରୀ କେହି ନାହାନ୍ତି। ଇଏ ଜଗତକୁ ଉଦ୍ଧାର କରିବା ପାଇଁ ଆଜି ତୁମେ ପ୍ରଶ୍ନ ପଚାରୁଛ। ନିଜ ପାଇଁ ଯେମିତି ପଚାରୁଛ, ଏ ପ୍ରଶ୍ନ ହଉଛି ଜଗତକୁ ଉଦ୍ଧାର କରିବା ପାଇଁ। ପରୀକ୍ଷିତ ମହାରାଜଙ୍କୁ ସେଇଦିନ କହିଥିଲେ ଶୁକ ଗୋସ୍ୱାମୀ ମହାରାଜ, ହେ ପରୀକ୍ଷିତ ମହାରାଜ, ତମେ ଆଜି ଯୋଉ ପ୍ରଶ୍ନ ମତେ ପଚାରୁଛ, ତମ ନିଜ ପାଇଁ ଯାହା ନ ପଚାରୁଛ, ଇଏ ଜଗତର ମଙ୍ଗଳ ପାଇଁ ପଚାରୁଛ। ଇଏ ପ୍ରଭୁଙ୍କର କଥା ହଉଛି ଜଗତର ମଙ୍ଗଳ କରିବା କଥା। ହଉଛି ଗଙ୍ଗାର ଧାରା। ଆପଣଙ୍କୁ କହିଥିଲି ଯେ ଆମେ ଆଜି ଗଙ୍ଗାରେ ମାଘ କଣ କୁମ୍ଭ ସ୍ନାନ କରୁଛେ। କରିନେ କି କୁମ୍ଭ ସ୍ନାନ? ଖୁସି ହେଇଗଲେ ଶଙ୍କର ଭଗବାନ। କହିଲେ, ସବକର ପରମ ପ୍ରକାଶକ ଯୋଇ। କହିଲେ, ସବକର ପରମ ପ୍ରକାଶକ ଯୋଇ, ରାମ ନାଦି ଅବଧପତି ସୋଇ। ହେ ପାର୍ବତୀ, ରାମ ହଉଛନ୍ତି ସେ ଅବଧପତି। ଜଗତ ପ୍ରକାଶ୍ୟ ପ୍ରକାଶକ ରାମ, ମାୟାଧୀଶ ଜ୍ଞାନ ଗୁଣ ଧାମ ଶ୍ରୀରାମ। ଶ୍ରୀରାମ। କହିଲେ, ଜଗତକୁ ପ୍ରକାଶ କରିବା ବାଲା, ସୃଷ୍ଟି କରିବା ବାଲା ଅଛନ୍ତି ରାମ। ଟିକେ ଆଗରୁ କହୁଛି, ଯଥୈବ ବଟ ବୀଜସ୍ଥ ପ୍ରାକୃତସ୍ଥ ମହାଗୁଣ ତଥୈବ ରାମ ବୀଜସ୍ଥ ଜଗତ ସଚରାଚର। ଏ ଜଗତ ସଚରାଚର ଜଗତକୁ ଯୋଉ ରାମ ବୀଜ ସୃଷ୍ଟି ହେଇଛି, ଜଗତ ପ୍ରକାଶ୍ୟ। ଆଜି ଜଗତ ଯଦି ପ୍ରକାଶ୍ୟ ହେଇଛି, ଜଗତ ଯଦି ସୃଷ୍ଟି ହେଇଛି, ତାର ଅଧିକାରୀ ହଉଛନ୍ତି ପ୍ରଭୁ ରାମ। ଜଗତ ପ୍ରକାଶ ପ୍ରକାଶକ ରାମ ମାୟା।